ସମୁଦ୍ର ପଥ ଦେଇ ପାକିସ୍ତାନ ପଟୁ ଆତଙ୍କବାଦୀ ଆକ୍ରମଣ ଆଶଙ୍କା ନେଇ ଭାରତୀୟ ଗୁଇନ୍ଦା ବିଭାଗ ଦେଶର ସମସ୍ତ ସମୁଦ୍ର ତଟକୁ ଆଲର୍ଟ କରିଛି। ସୁରକ୍ଷା ହୋଇଛି କଡ଼ାକଡ଼ି। ନେଭି, କୋଷ୍ଟଗାର୍ଡ, ବାୟୁସେନା ରଖିଛନ୍ତି ସତର୍କ ନଜର। ଓଡ଼ିଶାରେ ମଧ୍ୟ ସମୁଦ୍ର ତଟୀୟ ଅଞ୍ଚଳଗୁଡ଼ିକୁ ସତର୍କ କରାଯାଇଛି। ହେଲେ କ'ଣ ରହିଛି ସମୁଦ୍ର କୂଳରେ ସୁରକ୍ଷାର ବାସ୍ତବ ଚିତ୍ର, ତାକୁ ପରଖିଥିଲା କଳିଙ୍ଗ ଟିଭି କ୍ୟାମେରା ଟିମ୍। ଆସନ୍ତୁ ଦେଖିବା କୋଷ୍ଟାଲ ସିକ୍ୟୁରିଟିର ରିଆଲିଟି ଚେକ୍।
ଭାରତର ସମୁଦ୍ର ତଟରେ ସମ୍ଭାବ୍ୟ ଆତଙ୍କବାଦୀ ଆକ୍ରମଣ ନେଇ ଗୁଇନ୍ଦା ସୂଚନା ପରେ ରାଜ୍ୟରେ ସାମୁଦ୍ରିକ ଥାନାକୁ ଆଲର୍ଟ କରାଯାଇଛି।
ବାଲେଶ୍ୱର ଜିଲ୍ଲାର ବାହାବଳପୁର, ତାଳସରୀ ଏବଂ ବଳରାମଗଡ଼ିରେ ତିନୋଟି ସାମୁଦ୍ରିକ ଥାନା ନିର୍ମାଣ କରାଯାଇଥିବା ବେଳେ ତଟ ସୁରକ୍ଷା ଦିଗରେ କେତେ ସଫଳ ଏହି ସାମୁଦ୍ରିକ ଥାନାମାନ, ଆସନ୍ତୁ ନଜର ପକାଇବା।
ବାଲେଶ୍ୱରରେ ରହିଛି ତିନିଟି ସାମୁଦ୍ରିକ ଥାନା। ବାହାବଳପୁର, ତାଳସାରୀ ଏବଂ ବଳରାମଗଡ଼ିରେ ରହିଛି ସାମୁଦ୍ରିକ ଥାନା। ହେଲେ ନାହାନ୍ତି ଆବଶ୍ୟକ କର୍ମଚାରୀ କି ଅତ୍ୟାଧୁନିକ ସରଞ୍ଜାମ। ଇଏ ହେଉଛି ବଳରାମଗଡ଼ି ସାମୁଦ୍ରିକ ଥାନା। ଥାନା ପରିସର ସୁନସାନ। ଥାନା ବାବୁ, କର୍ମଚାରୀ, ବୋଟ୍ ଆଦିର ଅଭାବ ଲାଗି ରହିଥିବା କହିଥିଲେ।
ଆର୍ମସ୍ ତ ଆମ ପାଖରେ ନାହିଁ, ଏକ୍ସେପ୍ଟ ମୋର ଇସ୍ୟୁ ରିଭଲଭର ଅଛି, ଆଉ ନହେଲେ ଆର୍ମସ୍ ନାହିଁ। ଆଉ ଷ୍ଟାଫ୍ ପ୍ରୋବ୍ଲେମ୍, ତେଣୁ ପେଟ୍ରୋଲିଂ ପ୍ରପର୍ ହେଇପାରୁନି। ବାଂଲାଦେଶୀମାନଙ୍କୁ ଏମିତି ଫିସରୀ ଡିପାର୍ଟମେଣ୍ଟ ଆଉ ପୋଲିସ ଡିପାର୍ଟମେଣ୍ଟ ମିଶି ଚେକ୍ କରିବା କଥା, କିନ୍ତୁ ଯେହେତୁ ଜେଟିର ବ୍ୟବସ୍ଥା ନାହିଁ, ତେଣୁ ଆମେ ପ୍ରପର୍ ଚେକ୍ କରିପାରୁନୁ। ପାଣି ଭିତରେ ଯାଇକି ଆମେ ଚେକ୍ କରିବା ସୁବିଧା ହେଇପାରୁନି।
ପର୍ଯ୍ୟଟକଙ୍କ ପାଇଁ ପୁରୀର ସ୍ଥାନ ସ୍ୱତନ୍ତ୍ର। କୋଣାର୍କଠାରୁ ପୁରୀ ଯାଏ ନିର୍ମାଣ ହୋଇଛି ମେରାଇନ୍ ଡ୍ରାଇଭ୍। ହେଲେ ସମୁଦ୍ର କୂଳରେ ପହଞ୍ଚିବା ବେଳକୁ ସବୁକିଛି ସ୍ୱାଭାବିକ ଥିବା ଭଳି ମନେ ହେଉଥିଲା।
ନିକଟରେ ଗୁଇନ୍ଦା ସୂଚନା ଆସିଛି ଯେ ସମୁଦ୍ର କୂଳ ଦେଇ ଆତଙ୍କବାଦୀଙ୍କର ଅନୁପ୍ରବେଶର ଆଶଙ୍କା ରହିଛି। ପୁରୀ ଯେହେତୁ ଗୋଟିଏ ଅନ୍ତର୍ଜାତୀୟ ପର୍ଯ୍ୟଟନ ସ୍ଥଳ ଏବଂ ତା ସହିତ ଶ୍ରୀମନ୍ଦିର ରହିଛି, କୋଟି କୋଟି ଭକ୍ତଙ୍କର ଭାବନା ସହିତ ଜଡ଼ିତ ରହିଛି ପୁରୀ। ତେଣୁ ପୁରୀକୁ ଆତଙ୍କବାଦୀଙ୍କ ସଦାବେଳେ ଟାର୍ଗେଟରେ ରହିଛି।
ସମୁଦ୍ର କୂଳରେ ଥିବା ଲାଇଫ୍ ଗାର୍ଡ କିନ୍ତୁ କୌଣସି ପ୍ରକାର ପରିସ୍ଥିତିର ମୁକାବିଲା ପାଇଁ ଦମ୍ଭ ଦେଖାଇଥିଲେ। ଭାରତ ସରକାରଙ୍କ ଗୁଇନ୍ଦା ସୂଚନା ପରେ କେବଳ 2 ଜଣ ନୌସେନା ଅଧିକାରୀ ସ୍ଥାନୀୟ ପୋଲିସ ଏବଂ ମତ୍ସ୍ୟଜୀବୀଙ୍କ ସହିତ ଆଲୋଚନା କରିଛନ୍ତି। ଜିଲ୍ଲାରେ 4ଟି ସାମୁଦ୍ରିକ ଥାନା ଥିଲେ ମଧ୍ୟ କୋଷ୍ଟାଲ ସିକ୍ୟୁରିଟି ଠିକ୍ ଭାବରେ କାର୍ଯ୍ୟକାରୀ ହୋଇପାରିନାହିଁ।
ଆତଙ୍କବାଦୀ ଆସିଲେ ଆକ୍ରମଣ କରିବେ, ତାଙ୍କୁ ଇଏ କରିବା ପାଇଁ, ପ୍ରୋଟେକ୍ସନ୍ କରିବା ପାଇଁ କ'ଣ କରିବା, ସେମିତି ଉନ୍ନତମାନର ଜିନିଷ ସେମିତି ଆମକୁ ଯୋଗାଇ ଦିଆଯାଏନି ଏବଂ ଆସ୍ତେ ଆସ୍ତେ ଯୋଗାଇ ଦିଆଯିବ। ସରକାରଙ୍କ ତରଫରୁ ଏଇଟା ଯୋଗାଇ ଦିଆଯିବ। ସ୍ଥଳଭାଗ ଜଳଭାଗ ଭିତରେ ବହୁତ ତଫାତ। ଆମେ ସ୍ଥଳଭାଗରେ ରହିକି ଜଳଭାଗ କଥାକୁ ଚିନ୍ତା କରିବା ହେଲେ ସ୍ଥଳ ଜଳଭାଗରେ କ'ଣ କ'ଣ ଇନଷ୍ଟ୍ରୁମେଣ୍ଟ ଦରକାର, ଡଙ୍ଗା ଦରକାର, ତା ପାଇଁ ମେସିନ୍ ଦରକାର, ତା ପାଇଁ କ୍ୟାମେରା ଦରକାର, ତା ପାଇଁ ରାତିରେ ମନେକର ଆତଙ୍କବାଦୀ ତାର କ୍ୟାମେରା, ସେଇଭଳିଆ କ୍ୟାମେରା, ଉନ୍ନତମାନର କ୍ୟାମେରା ଦରକାର।
କେନ୍ଦ୍ରାପଡ଼ାର ମହାକାଳପଡ଼ାରେ ବାଂଲାଦେଶୀ ଅନୁପ୍ରବେଶ ଚିନ୍ତାର କାରଣ। ଏପରି ସ୍ଥଳେ ଜିଲ୍ଲାର 3ଟି ସାମୁଦ୍ରିକ ଥାନା ଉପରେ ସମସ୍ତଙ୍କ ନଜର।
ଯେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି ଭାବରେ ଅଛି ଏବଂ ସୁରକ୍ଷା ବ୍ୟବସ୍ଥାକୁ ଠିକ୍ ଭାବରେ ଦେଖାଯାଉଛି, ଏହା ସମ୍ପୂର୍ଣ୍ଣ ଭାବରେ ଭୁଲ। କାହିଁକିନା ପ୍ରକୃତରେ ରିଆଲିଟି ଯଦି ଆମେ ଦେଖିବା, ତାହେଲେ ପ୍ରକୃତରେ କୌଣସି ସୁରକ୍ଷା କଡ଼ାକଡ଼ି ଭାବରେ ନାହିଁ। ଏଇଭଳି ମୁକୁଳା ପଡ଼ିଛି ପ୍ରାୟ ଅନେକ ଥାନା।
ଆମେ ପରଖିଥିଲୁ ଜମ୍ବୁ ମେରାଇନ୍ ଥାନାର ସ୍ଥିତି। ଆଇଆଇସିଙ୍କ ସମେତ ଜଣେ ହାବିଲଦାର, 8 ଜଣ କନେଷ୍ଟବଳ, 11 ଜଣ ହୋମଗାର୍ଡରେ ଚାଲିଛି ଥାନା। ସୁରକ୍ଷା ପାଇଁ ନାହିଁ ପାଚେରୀ କି ୱାଚ୍ ଟାୱାର। ପ୍ରାୟ ସବୁ ସାମୁଦ୍ରିକ ଥାନାରେ ଏକା ପ୍ରକାର ସ୍ଥିତି। ନାହାନ୍ତି ଆବଶ୍ୟକ କର୍ମଚାରୀ କିମ୍ବା ଅତ୍ୟାଧୁନିକ ସରଞ୍ଜାମ। ଜଳପଥରେ କିପରି ଶତ୍ରୁର ମୁକାବିଲା କରିବେ ତାହା ଏବେ ପ୍ରଶ୍ନବାଚୀ। ବାଲେଶ୍ୱରରୁ ଆଶୁତୋଷ ମଲ୍ଲିକ, ପୁରୀରୁ ପ୍ରଦ୍ୟୁମ୍ନ ସାଥୁଆ ଓ କେନ୍ଦ୍ରାପଡ଼ାରୁ ପ୍ରଭାତ ପରିଡ଼ାଙ୍କ ରିପୋର୍ଟ, କଳିଙ୍ଗ ଟିଭି।